କରଞ୍ଜିଆ ମିଳନ ପଡ଼ିଆରେ ଉଦ୍ଘାଟିତ ହେଲା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟିକା ତଥା ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଠାକୁରମୁଣ୍ଡା ବିଡିଓ ତଥା ଆଇଏଏସ୍ ଅକ୍ଷୟ ପଲାଇ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତରୁଣ କୁମାର ଛୋଟରାୟ, ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଇ ଶକ୍ତିକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରଞ୍ଜିଆରେ ପ୍ରଥମ ବୋଲି କହିବା ସହିତ ଏହା ଆମର ଗର୍ବ ବୋଲି କହିଥିଲେ। ମେଳାରେ ଅତ୍ୟାଧୁନିକ ଯନ୍ତ୍ରପାତି ଆସିଥିବାରୁ ଚାଷୀମାନଙ୍କୁ ରିହାତି ମୂଲ୍ୟରେ ଯୋଗାଇ ଦେଉଥିବା ସୂଚନା ଦେଇଥିଲେ। ଏହି ଅବସରରେ ଉପଖଣ୍ଡର ଅଗ୍ରଣୀ ଚାଷୀଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। ସେମାନେ ହେଲେ କରଞ୍ଜିଆ ବ୍ଲକର ହୀରାବତୀ ମହାନ୍ତ, ପୁଷ୍ପଲତା ନାୟକ, ସୁମନ୍ତ କୁମାର ମହାନ୍ତ, ଯଶୀପୁର ବ୍ଲକର ଭାରତୀ ମହାନ୍ତ, ଠାକୁରମୁଣ୍ଡା ବ୍ଲକର ଚଞ୍ଚଳା ମହାନ୍ତ, ରରୁଆ ବ୍ଲକର ସୁରେଶ ଚନ୍ଦ୍ର ମହାନ୍ତ ଓ ମାଣ୍ଡିଆ ଦିଦି ସୁଭାଷ ମହାନ୍ତ। ପରେ ବୈଷୟିକ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ନାୟକ, ଯଶୀପୁର କୃଷି ଜିଲ୍ଲା ଅଧିକାରୀ ତପନ କୁମାର ମହାପାତ୍ର, ଗୋଷ୍ଠୀ କୃଷି ଅଧିକାରୀ କରଞ୍ଜିଆ ଅଭିମନ୍ୟୁ ଅଣ୍ଡିଆ, ରରୁଆ ଅଧିକାରୀ ଚକ୍ରଧର ମହାନ୍ତି, ଶ୍ରୀକୁଲି ଜ୍ୟୋତିଶ୍ରୀ ହୋ, ସରକାରୀ କୃଷି ଅଧିକାରୀ କରଞ୍ଜିଆ ଶୁଭ୍ରାଂଶୁ ଶେଖର ମହାନ୍ତ ପ୍ରମୁଖ ଯୋଗଦେଇ। କାର୍ଯ୍ୟକ୍ରମ ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ଉପଖଣ୍ଡୀୟ କୃଷି ଯନ୍ତ୍ରପାତି ମେଳାର ଅଧ୍ୟକ୍ଷ ପ୍ରେମାଂଶୁ ଚାନ୍ଦ ଅଧ୍ୟକ୍ଷତା ଥିବା ବେଳେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଇ ଶ୍ରୀନିବାସ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ନିଶ୍ଚିତ ଆଜି ଆମ ସହିତ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ତା ସହିତ ଆମେ ବି ବହୁତ ଖୁସି। ଏଠି ଆମେ ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ କରୁଛେ। ତ ଅଳ୍ପ ମ୍ୟାନ୍ ପାୱାରରେ କେମିତି ଭଲ ଭାବରେ ସୁନ୍ଦର ଭାବରେ ସେମାନେ ଚାଷ କରିପାରିବେ ଏବଂ ଚାଷରୁ ସେମାନେ ଅଧିକ କେମିତି ଇନକମ୍ କରିପାରିବେ, ସେଥିପାଇଁ ସେମାନେ ଯନ୍ତ୍ରପାତି ଲଗେଇ ପାରିବେ। ବିଭିନ୍ନ ସବସିଡ଼ି ମଧ୍ୟ ରହିଛି ବିଭିନ୍ନ ଯନ୍ତ୍ରପାତି ଉପରେ। ତାପରେ ସ୍ପେଶାଲି SHG ମାଆମାନଙ୍କ ପାଇଁ କିଛି ସ୍କିମ୍ ଆମର 70% ସବସିଡ଼ି ମଧ୍ୟ ରହିଛି। ତ ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ଯନ୍ତ୍ରପାତି ମେଳା ଯେଉଁ ଅଛି, ଆମେ ଆଶା କରୁଛୁ ସବୁ ଚାଷୀ ଭାଇମାନେ ଯେତିକି ଷ୍ଟଲ୍ ଲାଗିଛି, ଯେତିକି ଯନ୍ତ୍ରପାତି ସବୁ ଅଛି, ତାଙ୍କର ନିଜ ନିଜ ଯିଏ ଯେଉଁ ଚାଷ କରୁଛନ୍ତି, ସେ ଚାଷ ମୁତାବକ ସେମାନେ ବିଭିନ୍ନ ଯନ୍ତ୍ରପାତି କିଣିବାର ସୁଯୋଗ ପାଇପାରିବେ। ରେଜିଷ୍ଟ୍ରେସନ ମଧ୍ୟ ହେଉଛି ଆଉ ନିଶ୍ଚିତରେ ସେମାନେ ବହୁତ ବେନିଫିଟେଡ଼ ହେବେ ଚାଷରୁ, ଏଇ ଯନ୍ତ୍ରପାତିର କାମ କରିବେ।
ଆଜି ପ୍ରଥମ ଥର ପାଇଁ ଉପଖଣ୍ଡ ସ୍ତରରେ ଆମେ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରିଛୁ। ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ରିଜନାଲ ଲେଭେଲରେ ହେଉଥିଲା। ପ୍ରଥମ ଥର ଏଇଟା ଉପଖଣ୍ଡ ଲେଭେଲରେ ହେଉଛି ଏବଂ ଏଇ ମେଳାରେ ଚାଷୀମାନେ ଆସିକରି ବିଭିନ୍ନ ଯନ୍ତ୍ରପାତି, ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ସେମାନେ ନେଇପାରିବେ। ସରକାରଙ୍କ ତରଫରୁ ବହୁତ ଯୋଜନା ରହୁଛି, ସେଥିରେ ସବସିଡ଼ି ଚାଷୀମାନେ ପାଉଛନ୍ତି। ମହିଳା SHG ଗ୍ରୁପ୍ର ଯେଉଁ ମହିଳା ଚାଷୀ ଅଛନ୍ତି, ତାଙ୍କ ପାଇଁ ବି ସ୍ୱତନ୍ତ୍ର ସବସିଡ଼ି ଯୋଜନା ରହୁଛି ଏବଂ ତା ସହିତ ଏଠି ଟ୍ରେନିଂର ବି ବ୍ୟବସ୍ଥା ରହୁଛି। ବିଭିନ୍ନ ଚାଷ ପଦ୍ଧତି ଉପରେ ଚାଷୀମାନଙ୍କୁ ଟ୍ରେନିଂ ଏଥିରେ ଦିଆଯିବ। ତ ମୁଁ ଆଶା କରୁଛି କି ଏଥିରେ ଏଇ ଉପଖଣ୍ଡର ଚାଷୀମାନଙ୍କର ଭଲ ପାର୍ଟିସିପେସନ୍ ରହିବ ଏବଂ ଏଇ ମେଳା ଜରିଆରେ ସେମାନେ ସରକାରଙ୍କ ଯେତେ ଯୋଜନା ଅଛି ତାର ଲାଭ ଉଠାଇପାରିବେ ଏବଂ ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କ ପ୍ରଗତି ପାଇଁ ଓ ତାଙ୍କ ସୁବିଧା ପାଇଁ କାମ କରୁଛନ୍ତି ଏବଂ ତାଙ୍କ ପାଇଁ ଯଦି ଯୋଜନା ଅଛି, ତାଙ୍କ ଦ୍ୱାରସ୍ଥ ନେଇଯିବା ପାଇଁ ଏଇଟା ସରକାରଙ୍କ ବହୁତ ଅଭିନବ ପଦକ୍ଷେପ ଏବଂ ମୁଁ ଆଶା କରିବି କି ସମସ୍ତଙ୍କ ସହଯୋଗରେ ଏଇ ମେସେଜକୁ ଆମେ ସମସ୍ତଙ୍କ ପାଖରେ ନେଇଯାଇପାରିବା ଏବଂ ଏଇ ମେଳାକୁ ସଫଳ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।